ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଛତୁ ମଟର କରି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଛତୁ ମଟର କରି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ଛତୁ 5 କପ୍, ଗାଜର ଗୋଟାଏ କୋରା ହୋଇଥିବ, ପିଆଜ ଗୋଟାଏ, ଅଦା ଖଣ୍ଡେ, କାଜୁ 10ଟି, ଲଙ୍କାଗୁଣ୍ଡ 1 ଚା ଚାମଚ, ଧନିଆ ପତ୍ର ସଜେଇବା ପାଇଁ, ମଟର ମଞ୍ଜି 1 କପ୍, ବିଟ୍ 1 କୋରା ହୋଇଥିବ, ରସୁଣ ଗୋଟାଏ, ଧନିଆ ଗୁଣ୍ଡ 1 ଟେବୁଲ ଚାମଚ, କ୍ରିମ୍ 1 ଟେବୁଲ ଚାମଚ, ଲୁଣ, ହଳଦୀ ଓ ତେଲ ସ୍ୱାଦ ଅନୁସାରେ। ରନ୍ଧନ ପ୍ରଣାଳୀ: ଗାଜର ବିଟ୍କୁ କୋରି ଦିଅନ୍ତୁ। ଛତୁକୁ ସରୁ ସରୁ କାଟି ଦିଅନ୍ତୁ। ଅଦା ରସୁଣ ବାଟି ଦିଅ। କାଜୁ ବାଟି ରଖ। ତେଲ ଗରମ କରି ପିଆଜକୁ ଲାଲ ଲାଲ କରି ଭାଜିବ। ସେଥିରେ ଛତୁ ଓ ମଟର ପକାଇ ଅଳ୍ପ ଭାଜିବ। ଏଥିରେ ଗାଜର ବିଟ୍ କୋରା ପକାଇ ଧନିଆ, ହଳଦୀ, ଲଙ୍କା, ଲୁଣ ପକାଇ କାଜୁ ବଟା ଦେଇଦେବ ଏବଂ ଭଲ ଭାବରେ କଷିବ। ପାଣି ମରି ସବୁ ପରିବା ନରମ ହୋଇଗଲେ କ୍ରିମ୍ ଦେଇ ଓହ୍ଲାଇବ।